କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରାଜକୁମାର ବେହେରା ଘର ଘର ବୁଲି ଭୋଟରମାନଙ୍କୁ ଭେଟିବାର ଦେଖିବାକୁ ମିଳିଛି। ସେ ତାଙ୍କ ପଞ୍ଚାୟତରେ ଜଣେ ଯୁବ ସମାଜସେବୀ ଭାବେ ବେଶ୍ ପରିଚିତ, ଜଣାଶୁଣା ଅଟନ୍ତି। ସବୁବେଳେ ତାଙ୍କ ପଞ୍ଚାୟତ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ରୁହନ୍ତି। ତାଙ୍କ ପଞ୍ଚାୟତ ଲୋକମାନେ ତାଙ୍କୁ ବହୁ ପରିମାଣର ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ସେ କହିଛନ୍ତି, ଯଦି ନିର୍ବାଚନରେ ବିଜୟୀ ଲାଭ କଲେ ପଞ୍ଚାୟତ ଲୋକମାନଙ୍କ ସମସ୍ୟା ବୁଝିବା ସହିତ ପଞ୍ଚାୟତର ବହୁ ଉନ୍ନତିମୂଳକ କାମ କରିବେ ବୋଲି ଗଣମାଧ୍ୟମଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସରପଞ୍ଚ ପ୍ରାର୍ଥୀ ରାଜକୁମାର ବେହେରାଙ୍କୁ ବହୁ ପରିମାଣରେ ଭୋଟରେ ବିଜୟୀ ଲାଭ କରିବାର ତାଙ୍କ ସ୍ଥାନୀୟ ବାସିନ୍ଦା ଆଶା ପ୍ରକାଶ ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କେମିତି ରଖିଛନ୍ତି ଗଣମାଧ୍ୟମଙ୍କ ଆଗରେ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ତାଙ୍କ ସମର୍ଥକମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରାଜକୁମାର ବେହେରା ମାର୍ସାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏବେ ନିର୍ବାଚନ ବୈତରଣୀକୁ ଓହ୍ଲାଇଛି। ଶେଷରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋ ପଞ୍ଚାୟତର ଉନ୍ନତି ନିମନ୍ତେ ପ୍ରାର୍ଥୀ ହୋଇଛି।
କାହିଁକି ନେତା ହେଉଛନ୍ତି?
ନେତା, ମୁଁ ନେତା ନୁହଁ, ଲୋକଙ୍କ ସେବା କରିବା ପାଇଁ ଆସିଛି। ନେତା ନୁହଁ, ସମସ୍ତଙ୍କ ଘରର ମୁଁ ପୁଅ। ଆଉ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁମାନେ ସରପଞ୍ଚ ହୋଇଥିଲେ, ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତି ହେଇଛି, ସେସବୁକୁ ଆମେ ଆଖି ଦୃଷ୍ଟିରେ ରଖି ଯେମିତି ଯୁବ ନେତୃତ୍ୱ ଆସୁ ଆଉ ସମସ୍ତ ଲୋକଙ୍କ ସମସ୍ୟା କେମିତି ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ମୁଁ ଯୁବ ନେତୃତ୍ୱଙ୍କ ସହ ଓ ଯୁବକମାନଙ୍କ ସହ ରହି ପଞ୍ଚାୟତ ମଇଦାନକୁ ଓହ୍ଲାଇଛି।